କରୁଣା ବା ଦୟା ହେଉଛି ଏକ ଅତ୍ୟନ୍ତ ପବିତ୍ର ଈଶ୍ୱରୀୟ ଭାବନା ପିଲାମାନେ। ଯେଉଁମାନେ ସମସ୍ତ ଜୀବ ଏବଂ ସମଗ୍ର ସୃଷ୍ଟି ପ୍ରତି ଦୟାଭାବ ରଖନ୍ତି, ସେମାନଙ୍କର ହୃଦୟ ସୁନା ସଦୃଶ ଏବଂ ଏପରି ସୁନ୍ଦର ହୃଦୟରେ ଭଗବାନ ବାସ କରନ୍ତି। ତୁମ ବାବା ବାସ କରେ। କରୁଣା ହେଉଛି କାହାର ଯନ୍ତ୍ରଣାକୁ ଅନୁଭବ କରିବା ଏବଂ ସେହି ଯନ୍ତ୍ରଣାକୁ ଶେଷ କରିବା ପାଇଁ ପ୍ରଥମ ପଦକ୍ଷେପ ନେବା। ମୁଁ ଦେଖିଛି ତୁମ ମନରେ ଏହି ଭାବନା ଅଛି। ଆଜିଠାରୁ ପ୍ରତ୍ୟେକ ରାତିରେ ନିଶ୍ଚିନ୍ତ ହୋଇ ଶୁଅ। ଆସନ୍ତା କାଲି ବିଷୟରେ ଆଦୌ ଚିନ୍ତା କର ନାହିଁ। ମୁଁ ବସିଛି ନା ଚିନ୍ତା ନେବା ପାଇଁ, ତେଣୁ ମୁଁ କହୁଛି ସବୁକିଛି ଭଲ ହିଁ କରିବି। ତୁମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବି। ହଁ, ଏହା ଭାବ ନାହିଁ ଯେ ତୁମର ବାବା ତୁମକୁ ଏଭଳି ସେହିଭଳି କିଛି କହୁଛି। ଏହା ପ୍ରକୃତରେ ହିଁ ହେବ ଏବଂ ତୁମେ ମୋତେ ଧନ୍ୟବାଦ ଦେବାକୁ ଆସିବ। ଆଜି ତୁମର ନିକଟସ୍ଥ ମନ୍ଦିରକୁ ଯାଅ, ଏକ ନଡ଼ିଆ ଅର୍ପଣ କର। ସେ ମୋ ମନ୍ଦିର ହେଉ କି ଅନ୍ୟ ମନ୍ଦିର, ସବୁଥିରେ ମୁଁ ହିଁ ଅଛି। ତୁମର ବିଗିଡ଼ି ଯାଇଥିବା କାମ ପୁଣି ଥରେ ସମ୍ପୂର୍ଣ୍ଣ ରୂପରେ ସଫଳ ହେବ। ପିଲାମାନେ ସେମାନଙ୍କ ପିତାମାତାଙ୍କ ସହ ଯେତେ ଅସତ୍ ଆଚରଣ କରନ୍ତି ନା କାହିଁକି, ପିତାମାତାମାନେ ସର୍ବଦା ସେମାନଙ୍କର ମଙ୍ଗଳ ଚାହାନ୍ତି। ସେହିଭଳି ମୁଁ ମଧ୍ୟ ତୁମର ଭଲ ଚାହେଁ ଏବଂ ତୁମକୁ ବହୁତ ଭଲ ପାଏ ଏବଂ ସର୍ବଦା କରିବି। ତେଣିକି ତୁମେ ମୋ ଉପରେ ବିରକ୍ତ ହୁଅ କି କ୍ରୋଧିତ ହୁଅ କି କିମ୍ବା ମୋତେ ଘୃଣା କର, କିନ୍ତୁ ତଥାପି ମୋର ଭଲ ପାଇବା ତୁମ ପାଇଁ କମ୍ ହେବ ନାହିଁ ପିଲାମାନେ। ସେଥିପାଇଁ ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ। ଏହି କଥାକୁ ସର୍ବଦା ମନେ ରଖିଥାଅ। ଈଶ୍ୱର ତୁମର ମଙ୍ଗଳ କରିବେ। ଈଶ୍ୱରଙ୍କ କୃପା ଦୃଷ୍ଟି ସବୁବେଳେ ତୁମ ଉପରେ ଅଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।